କମିଟି ଗଠନ କଲେ ବିଜେଡି ସୁପ୍ରିମୋ। ଦଳର ବରିଷ୍ଠଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ହେଲେ ବାଦ୍ ପଡ଼ିଗଲେ ବବି। 24ର ଶୋଚନୀୟ ପରାଜୟ ଯୋଗୁଁ ସ୍ତବ୍ଧ ହୋଇପଡ଼ିଥିଲା ବିଜୁ ଜନତା ଦଳ। ପରେ ଅଣ୍ଟା ସଳଖି ନିଜେ ଆଗକୁ ବଢ଼ିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୃଢ଼ ବିରୋଧୀ ଦଳର ନେତା ଭାବରେ ଭାର ସମ୍ଭାଳି ସରକାରଙ୍କ ଆସନ ଦୋହଲାଇବା ପାଇଁ ଆଗଭର ହେଲେ। ବିଧାନସଭା ଆରମ୍ଭ ପୂର୍ବରୁ ଗଢ଼ିଥିଲେ ଛାୟା କ୍ୟାବିନେଟ୍। ଗୃହରେ ମଧ୍ୟ ଜନତାଙ୍କର ଅନେକ ସମସ୍ୟା ନେଇ ସରକାରଙ୍କର ଦୃଷ୍ଟିଗୋଚର କରାଇଥିଲେ। ତେବେ କିଛିଦିନ ଅନ୍ତରରେ ବିଜେଡି ରାଜ୍ୟସଭା ସାଂସଦ ମମତା ମହନ୍ତ ଇସ୍ତଫା ଦେଇ ବିଜେପିରେ ମିଶିବା ପରେ ଆରମ୍ଭ ହୋଇଥିଲା ମାନସ ମନ୍ଥନ। ଦଳକୁ ଓ କର୍ମୀଙ୍କୁ କିପରି ଏକଜୁଟ କରି ରଖିହେବ, ସେ ନେଇ ଆଗଭର ହୋଇଥିଲେ ନବୀନ। ଏବେ ବରିଷ୍ଠ ନେତାମାନଙ୍କୁ ନେଇ କମିଟି ଗଠନ କରି ଦଳୀୟ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାକୁ ଯୋଜନା କରିଛନ୍ତି ସଭାପତି। ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ ସଂଯୋଜନା ଓ ତଦାରଖ କରିବା ପାଇଁ ଗଠନ ହୋଇଛି କମିଟି। ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 15 ଜଣିଆ କମିଟି। କମିଟିରେ ଥିବା ସଦସ୍ୟମାନେ ହେଲେ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଅରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଅରୁଣ କୁମାର ସାହୁ, ଅଶ୍ୱିନୀ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାରାଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଓ ଦେବେଶ ଆଚାର୍ଯ୍ୟ। ତେବେ କମିଟିରୁ ବାଦ୍ ପଡ଼ିଛନ୍ତି ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିର୍ବାଚନରେ ପରାଜୟ ପରେ ଦଳରେ କୋଣଠେସା ହୋଇ ରହିଛନ୍ତି ବବି ଦାସ। ସରକାରରେ ଥିବାବେଳେ ବିଜେଡିର ଜଣେ କ୍ଷମତାଶାଳୀ ନେତା ଥିଲେ ବବି। ଭିକେ ପାଣ୍ଡିଆନଙ୍କ ପାଖରେ ଛାଇ ହୋଇ ରହିଥିଲେ। ନିର୍ବାଚନରେ ବିଜେଡିର ସ୍ୱତନ୍ତ୍ର ପରାଜୟ ପାଇଁ ବବି ଓ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ ଜନତା। ରାଜ୍ୟରେ ବିଜେଡିର ପରାଜୟ ପରେ ନେତା କର୍ମୀମାନେ ମଧ୍ୟ ବବିଙ୍କ ଉପରକୁ ଆଙ୍ଗୁଳି ଉଠାଇଥିଲେ। ତେବେ ଦଳ ଭିତରେ ଅସନ୍ତୋଷ ଥମାଇବା ପାଇଁ ପ୍ରଣବକୁ କୋଣଠେସା କରାଯାଇଛି ବୋଲି ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା, ବର୍ତ୍ତମାନ ପାଇଁ ଶାନ୍ତ ପଡ଼ିଯାଇଥିବା ବବି ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।